ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମ ଭାରତର ଗୁରୁତ୍ୱପୂର୍ଣ୍ଣ ଏଏମସିଏ ପ୍ରୋଜେକ୍ଟର ଏକ ଲାଟେଷ୍ଟ ଅପଡେଟ ବିଷୟରେ ଡିସ୍କସ୍ କରିବା। ଆପଣମାନେ ସମସ୍ତେ ଜାଣନ୍ତି ଏଏମସିଏ ପ୍ରୋଜେକ୍ଟ ଆମ ଭାରତ ପାଇଁ କେତେ ମହତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭାରତ ସରକାର ଅଲଗା ଅଲଗା ଉପାୟ ବାହାର କରୁଛନ୍ତି, ଯାହା ଫଳରେ ଏହି ପ୍ରୋଜେକ୍ଟକୁ ପ୍ରାଇଭେଟ ସେକ୍ଟର କମ୍ପାନୀ ଲିଡ୍ କରିପାରିବ। ବର୍ତ୍ତମାନ ସମୟରେ ଏଚଏଏଲ ନିକଟରେ ଅଲରେଡି ଅନେକ ପ୍ରୋଜେକ୍ଟ ରନିଂ ରହିଛି। ତେଣୁ ଏଚଏଏଲ ର ବର୍ଡନକୁ କମ କରିବା ପାଇଁ ସରକାର ପ୍ରୟାସ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ଚେଷ୍ଟା କରାଯାଇଥିଲା, ଭାରତର ପ୍ରାଇଭେଟ ସେକ୍ଟର କମ୍ପାନୀ ଏହାକୁ ଲିଡ୍ କରୁ। କିଛି ଇଣ୍ଟରାକ୍ସନ ପରେ ସେମାନଙ୍କୁ ଜଣାଇ ଦିଆଗଲା, ଲଢେଇ ବିମାନକୁ ତିଆରି କରିବା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଲାଗିଥାଏ, ସେଗୁଡ଼ିକ ଭାରି କଷ୍ଟଲି ହୋଇଥାଏ ଏବଂ ଏହି ଇନଫ୍ରାଷ୍ଟ୍ରକ୍ଚର ଅଲରେଡି ଏଚଏଏଲ ନିକଟରେ ଉପଲବ୍ଧ ରହିଛି। ଏହି ଫିଡବ୍ୟାକକୁ ଶୁଣିବା ପରେ ଭାରତ ସରକାରଙ୍କ ତରଫରୁ ସ୍ପେଶିଆଲ ପର୍ପସ ଭେହିକିଲ ପ୍ରପୋଜ କରାଗଲା, ଯେଉଁଠିକି ପ୍ରାଇଭେଟ ସେକ୍ଟର କମ୍ପାନୀକୁ ଡିଆରଡିଓ ଠାରୁ ଡିଜାଇନ, ଭାରତ ସରକାରଙ୍କ ଠାରୁ ଫଣ୍ଡ ଏବଂ ଏଚଏଏଲ ର ଫେସିଲିଟିକୁ ୟୁଜ୍ କରି ଏଏମସିଏ ର ପ୍ରୋଟୋଟାଇପକୁ ତିଆରି କରିଥାନ୍ତେ। କିନ୍ତୁ ଏହାପରେ ବି ଭାରତ ସରକାରଙ୍କୁ କୌଣସି ପ୍ରକାର ରେସ୍ପଣ୍ଡ ମିଳିପାରି ନଥିଲା। ତେଣୁ ସରକାରଙ୍କ ଦ୍ୱାରା ନିଷ୍ପତ୍ତି ନିଆଗଲା, ଏ ସମସ୍ତ ଚେଷ୍ଟାକୁ ବନ୍ଦ କରାଯାଇ ଏଚଏଏଲ ଦ୍ୱାରା ହିଁ ଏମକାର ପ୍ରୋଟୋଟାଇପକୁ ତିଆରି କରାଯିବ। ତଥାପି ଏହି ନିଷ୍ପତ୍ତି ପରେ କିଛି ପ୍ରାଇଭେଟ ସେକ୍ଟର କମ୍ପାନୀ ଭାରତ ସରକାରଙ୍କୁ ଆପ୍ରୋଚ କରିଥିଲେ। ସେମାନଙ୍କ ତରଫରୁ କୁହାଯାଇଛି, ଏହି ପ୍ରୋଗ୍ରାମରେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଏହି ପ୍ରୋଗ୍ରାମରେ ସାମିଲ ହେବା ପାଇଁ ସରକାରଙ୍କ ଦ୍ୱାରା ଚାନ୍ସ ଦେବା କଥା। ଆମେ ସମସ୍ତେ ଜାଣୁ, ଏଚଏଏଲ ନିକଟରେ ଅଲରେଡି ଅନେକ ପ୍ରକାର ପ୍ରୋଜେକ୍ଟ ରହିଛି। ଏହାକୁ ଧ୍ୟାନରେ ରଖି ଏଚଏଏଲ ଭାରି ଚିନ୍ତିତ ରହିଛି। ଏଭଳି ସ୍ଥିତିରେ କୌଣସି ଅନ୍ୟ କମ୍ପାନୀ ଏହି ଷ୍ଟ୍ରାଟେଜିକ ପ୍ରୋଜେକ୍ଟକୁ ଲିଡ୍ କରିବ, ତେବେ ଏଚଏଏଲ ନିକଟରେ ଅଲରେଡି ପ୍ରେସର କମ ହେବ ଏବଂ ପ୍ରୋଜେକ୍ଟର ଟାଇମ ଲାଇନ ଉପରେ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଏସବୁ ନାଟକୀୟ ପ୍ରୋସେସରେ ଏହି ପ୍ରୋଜେକ୍ଟ ଅଲରେଡି 3 ବର୍ଷ 6 ମାସର ବିଳମ୍ବ ହୋଇସାରିଛି, ଯାହାକି ଆମ ଭାରତ ପାଇଁ ଏହି ପ୍ରୋଜେକ୍ଟ ନିହାତି ଜରୁରୀ ଅଟେ। କିନ୍ତୁ ଏ ସମସ୍ତ ବିଷୟକୁ ଧ୍ୟାନରେ ରଖି ଭାରତ ସରକାରଙ୍କ ଦ୍ୱାରା କନଜରଭେଟିଭ ଆପ୍ରୋଚ ଆପଣେଇବାକୁ ଚେଷ୍ଟା କରାଯାଇଛି। ଏଠାରେ ସରକାରଙ୍କ ଦ୍ୱାରା କୁହାଯାଇଛି, ଦୁଇଟି development cum production partner use କରାଯିବ। ଅର୍ଥାତ୍ ଡିଆରଡିଓ ଦ୍ୱାରା ଡିଜାଇନକୁ ଦୁଇ ଜଣ ପାର୍ଟନରକୁ ଦିଆଯିବ। ଜଣେ ହେବ ଏଚଏଏଲ ଏବଂ ଅନ୍ୟ ଜଣେ ହେବ ପ୍ରାଇଭେଟ ସେକ୍ଟର କମ୍ପାନୀ। ଯଦି ପ୍ରାଇଭେଟ ସେକ୍ଟର କମ୍ପାନୀ ସମୟାନୁସାରେ ଏହି ପ୍ରୋଟୋଟାଇପକୁ ତିଆରି କରିବ, ତେବେ ପ୍ରୋଜେକ୍ଟ ଆଗକୁ ବଢିବ। ଯଦି ଏହାଙ୍କ ଦ୍ୱାରା କୌଣସି ବିଶୃଙ୍ଖଳା ସୃଷ୍ଟି ହୁଏ, ତେବେ ଏଚଏଏଲ ଅଲରେଡି ପ୍ରୋଟୋଟାଇପ ତିଆରି କରୁଥିବ, ଯାହା ଫଳରେ ପ୍ରୋଟୋଟାଇପକୁ ନେଇ କୌଣସି ବିଳମ୍ବ ହେବ ନାହିଁ। ପ୍ରାଇଭେଟ ସେକ୍ଟର କମ୍ପାନୀ ପ୍ରୋଟୋଟାଇପ ତିଆରି କରିବା ସହିତ ଏଚଏଏଲ ମଧ୍ୟ ପ୍ରୋଟୋଟାଇପ ତିଆରି କରିବ। ଏଠାରେ ଦୁଇ ପ୍ରକାର ଭେଣ୍ଡରର ଅର୍ଥ ହେଲା, ଏଚଏଏଲ ନିକଟରେ ପ୍ରୋଟୋଟାଇପ ତିଆରି କରିବା ପାଇଁ ପ୍ରେସର ନିହାତି ରହିବ। ଏହାଛଡା ପ୍ରାଇଭେଟ ସେକ୍ଟର କମ୍ପାନୀ ନିକଟରେ ମଧ୍ୟ ପ୍ରେସର ନିହାତି ରହିବ, ଯାହା ଫଳରେ ଅତି ଶୀଘ୍ର ପ୍ରୋଟୋଟାଇପ ତିଆରି ହୋଇପାରିବ। ଏଭଳି ଫର୍ମୁଲା ଆମେ ପୂର୍ବରୁ ମଧ୍ୟ ଦେଖି ସାରିଛୁ। ଏହା ଡିଆରଡିଓ ର ଟ୍ରାଏଡ ଆଣ୍ଡ ଟେଷ୍ଟେଡ ଫର୍ମୁଲା ଅଟେ। ଏହି ଫର୍ମୁଲା ସଫଳ ହୋଇସାରିଛି। ଟାଟା କ୍ୟାଷ୍ଟ୍ରଲର ଡିଆରଡିଓ ଦ୍ୱାରା ଡିଜାଇନ ଟାଟା କମ୍ପାନୀ ଏବଂ ମହିନ୍ଦ୍ରା କମ୍ପାନୀକୁ ଦିଆଯାଇଥିଲା। ଏହି ଦୁଇଟି କମ୍ପାନୀକୁ ସରକାରଙ୍କ ଦ୍ୱାରା ଫଣ୍ଡ ମଧ୍ୟ ଦିଆଗଲା। ଠିକ୍ ସେହିପରି ଏଟିଏଜିଏସ୍ କେସ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଏଠାରେ ମଧ୍ୟ ଡିଆରଡିଓ ଦ୍ୱାରା ଏଟିଏଜିଏସ୍ ର ଡିଜାଇନକୁ ଦିଆଗଲା ଏବଂ ସରକାରଙ୍କ ଦ୍ୱାରା ଫଣ୍ଡ ପ୍ରୋଭାଇଡ କରାଗଲା ଏବଂ ଇଣ୍ଡିଆନ ଆର୍ମ ଫୋର୍ସେସ୍ ଦ୍ୱାରା ଏହାକୁ ୟୁଜ୍ କରାଯାଉଛି। ବର୍ତ୍ତମାନ ଏମକା ପ୍ରୋଜେକ୍ଟରେ ମଧ୍ୟ ଏଭଳି ଫର୍ମୁଲା ୟୁଜ୍ କରାଯିବ। ଡିଆରଡିଓ ଦ୍ୱାରା ଡିଜାଇନ ଦିଆଯିବ ଏଚଏଏଲ ଏବଂ ପ୍ରାଇଭେଟ ସେକ୍ଟର କମ୍ପାନୀକୁ ଏବଂ ସରକାରଙ୍କ ଦ୍ୱାରା ଫଣ୍ଡ ପ୍ରୋଭାଇଡ କରାଯିବ ପ୍ରୋଟୋଟାଇପ ତିଆରି କରିବା ପାଇଁ। ଏହାପରେ ଇଣ୍ଡିଆନ ଏୟାର ଫୋର୍ସକୁ 2028ରେ ପରୀକ୍ଷଣ ପାଇଁ ଦିଆଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ସରକାରଙ୍କ ଏହି ଫର୍ମୁଲା ସଫଳ ହେବ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ support please. Jay Hind, thanks for watching.